ଆଜି ପବିତ୍ର ରାମନବମୀ। ଏହି ରାମନବମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆପଣ ଜାଣିଛନ୍ତି, ଆଜିର ପବିତ୍ର ଦିନରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଆଜି କଟକ ଖପୁରିଆ ଗସ୍ତ କରିବେ ଏବଂ ଏହି ଗସ୍ତ ସମୟରେ ସେ ସାଙ୍ଗରେ ମାଳ ମାହାର୍ଦ୍ଦ ଅନେକ ପ୍ରକାରର ମହାପ୍ରଭୁଙ୍କର ଲାଗି ଯେ ଜିନିଷ ନେଇକରି ସେ ସାଙ୍ଗରେ ଯିବେ ଏବଂ କଟକ ଖପୁରିଆ ନିକଟରେ ତାଙ୍କର ଯେଉଁ ସମିଲ ରହିଛି, ସମିଲରେ କାଠ ଚିରଟ, ରଥ କାଠ ଚିରଟ ନୀତି ଅନୁକୂଳ ହେବ। ଆମ ସହିତ ଅଛନ୍ତି ସୁଦର୍ଶନ ମେକାପ, ଯିଏକି ତିନି ରଥର ତତ୍ତ୍ୱାବଧାରକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆପଣ କଟକ ଖପୁରିଆ ଯାଉଛନ୍ତି?
ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀରାମ ନବମୀ ତିଥି। ଏହି ତିଥିରେ ଆମର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ରଥ କାଠ କରତକଳରେ ଚିରଟ କାର୍ଯ୍ୟର ଶୁଭାରମ୍ଭ କରାଯିବ। ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ, ପତନୀ, ନାରିକେଳ ଇତ୍ୟାଦି ଆମେ ନେଇ କରତକଳକୁ ଗସ୍ତ କରୁଛୁ। ସେଠାରେ ପୂଜାର୍ଚ୍ଚନା କରାଯିବ 12 ଫୁଟିଆ 3 ଖୁଣ୍ଟି ଧଉରା କାଠ ଏବଂ ତାପରେ ଚିରଟ କାର୍ଯ୍ୟ ଶୁଭାରମ୍ଭ କରାଯିବ।
ଆଚ୍ଛା, ନିଶ୍ଚିତ ଭାବରେ ଆମ ସହିତ ଯେଉଁ ଅମିନ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କ'ଣ ସବୁ ନେଇକି ସାଙ୍ଗରେ ଯାଉଛନ୍ତି?
ଆମେ ତିନୋଟି ଧଉରା କାଠ ରଥ କଳରେ ଆଜି ଅନୁକୂଳ କରାଯିବ। ସେଥି ନିମନ୍ତେ ଆମେ ସାଥିରେ ନେଉଛୁ ପତନୀ, ନଡ଼ିଆ, ମାହାର୍ଦ୍ଦ, ଫୁଲ, ଧୂପକାଠି, ଦୀପ ନେଇ ଆଜି ସବୁ ଅନୁକୂଳ ଆରମ୍ଭ କରିବୁ। ଚିରଟ ଆଜି ଆରମ୍ଭ।
ଆଜି ପୂଜାର୍ଚ୍ଚନା ତ ଆଜି ଅନୁକୂଳ ବି ହେବ?
କରିବ। ଆଜି ଅନୁକୂଳ, ଚିରଟା ଆଜି ଅନୁକୂଳ କରାଯିବ।
ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ ଅଛନ୍ତି ତିନି ରଥର ମୁଖ୍ୟ ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ପ୍ରକୃତରେ ଆଜି କ'ଣ କିମ୍ବଦନ୍ତୀ ରହିଛି ରାମନବମୀରେ ରଥକାଠ ଚିରଟର।
ଜୟ ଜଗନ୍ନାଥ। ଆଜି ଶ୍ରୀରାମ ନବମୀରେ ତିନି ଖଣ୍ଡ ଧଉରା କାଠ ଚିରଟ ହେବାର ପରମ୍ପରା ଆକାରରେ ରହିଥାଏ ଏବଂ ସେ କାର୍ଯ୍ୟ ପାଇଁକି ଆଜି ଆମେ ପୁରୀରୁ ଟିମ୍ ଆଜି ବାହାରି ଅଛୁ। ଆମେ କରତକଳରେ ପହଞ୍ଚି ସାରିବା ପରେ କଟକ ଖପୁରିଆ ସ୍ଥିତ ସରକାରୀ ମିଲରେ ଆମେ ପହଞ୍ଚି ସାରିବା ପରେ ସେଠି ପୂଜାର୍ଚ୍ଚନା କରାଯାଇଥାଏ। ସେମିତି କି ଆଗକୁ ରହୁଛି ଅକ୍ଷୟ ତୃତୀୟା, ସେମିତି ଅକ୍ଷୟ ତୃତୀୟାରେ ବି ଏମିତି ତିନି ଖଣ୍ଡ ଧଉରା କାଠ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇଥାଏ। ଆଜ୍ଞାମାଳ ବିଜେଇ ସାରିବା ପରେ ରଥର ସେଇଦିନ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧିଥାନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ ଆପଣ ଜାଣିଛନ୍ତି, ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କର ତିନୋଟି ରଥ କାଠ ମଧ୍ୟ ଅନୁକୂଳ କରାଯାଇଥିଲା ବା ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଆଜି ଶ୍ରୀରାମ ଜନ୍ମ ଦିନ ଯେଉଁ ଆମେ ରାମନବମୀ କହୁଛନ୍ତି, ଏହି ରାମନବମୀ ଦିନ ସ୍ୱତନ୍ତ୍ର ଟିମ୍ ଆଜି କଟକ ଖପୁରିଆ ଗସ୍ତ କରୁଛନ୍ତି। ସେଠାରେ ଯେଉଁ ସମିଲ ଅଛି, ସମିଲରେ କାଠ ରଥ କାଠ ଅନୁକୂଳ ବା ଚିରଟ ଅନୁକୂଳ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ ଏବଂ ତାପରେ ଆପଣ ଜାଣିଛନ୍ତି ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।